ଭାଇ ଶଳା, ଏଇଟାକୁ କିଏ ଦେଖେବେ? ହଟ୍ ବେ, ଆରଟା ଦେ। I mean
ବେ ଶଳା, ଡ୍ରଗ୍ସ କାରବାର କରିବ, ସାରଙ୍କ ଟାଇମରେ ମାଲ ଲୋଡ ଅନଲୋଡ କରି ଖସିଯିବ ନାଇଁ ରେ?
ଖସିଯିବ ଶଳା।
ବେ ଶଳା, ଖାଲି କଣ ଗାଡି ପରମିଟ ପେପର ବେ? ଏଇଟାକୁ ନେଇ ସାର୍ କଣ ଚାଟିବେ ବେ? ପକେଟେ ପାଇଁ ଦେ ବେ, ଦେ ବେ ଶଳା, କାଳିଆ ଭୁଆ ଦେ, ଶୀଘ୍ର ଦେ ବେ। ତାକୁ କଣ କହୁ? ତୁ ତ ଶଳା ଅସଲ। ଏଇ ରଖିଥିଲା ତ କାଠ ଚକମଟ।
ହୁଁ, ଏ ହୋଇନା ବାତ।
ଶୁଣ ବେ, ରାତି 2ଟା ସୁଦ୍ଧା ତମର ସେ ଚୋରା କାରବାର ସବୁ ଶେଷ ହବା ଦରକାର, ନହେଲେ ନେଲେ ଦି ଜଣ ଆମେ ଭିତରେ ପୁରେଇବି ଶଳା, ବହେ ବାଡେଇକି ଗୋବ କରିଦେବି। ଯା ପଳା ଯା। ଏ ରବେ କାଳିଆ ଭୁଆର। ଶଳା ଛାତି ଟେକି ଠିଆ ହଉଛି, କଣ ବାହୁବଲି? ଶଳା ଗଲାବେଳେ ସାର୍କୁ ସାଲୁଟଟା ମାରିଛନି।
ହଁ, ଛାଡ଼ ବେ, ଯା ଯା। ଶଙ୍କୁରୁ, ରାତି 10ଟା ବାଜିଲା ରେ, ଆହୁରି 5 ଘଣ୍ଟା ଡ୍ୟୁଟି ବେ, ଟିକେ ରିଲାକ୍ସ କରେଇବୁ କି ନାହିଁ?
ସାର୍। ସାର୍। ନା ନା, ମୁଁ ଆଣିଛି ନା।
ଆଣିଛୁ? କେହି ନାହାନ୍ତି ବେ। ର ର, ମୁଁ ଗୋଟେ ଭଲ ଗାନା ଲଗାଏ, ରହ। ଆ ଆ
ନିଶା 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 ନିଶା। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖନା ବାଖନା ରେଡି, ଆଉ ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଘଡ଼ିଟା ହବା ବାକି। ଘଷି ଦେ ଆଜି, ଘଷି ଦେ ମୋ କାର୍ଡ ଘଷି ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ, ବେଗ ବଢେଇ ସାଙ୍ଗ ଟିକେ ବେଗ ବଢେଇ ଦେ, ବେଗ ବଢେଇ ଦେ ସାଙ୍ଗ।
ସାର୍, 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 ବଡ଼ ଆଶ୍ଚର୍ଯ୍ୟ ଲୋକମାନେ ଗୀତ ଭିତରେ ଏମିତି ହଜାଇଛନ୍ତି ଯେ ଯେତେ ଡାକିଲେ ବି ଶୁଣୁନାହାନ୍ତି। Sir, sir.
ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳି ଯୁଗରେ।
ଆହା, ଦାରୁ ତମେ ଢକ ଢକ ଶଳା କିଏ ଲେଖିଛି ବେ ଏକୁ? ଶଳା ନିଶା ନିଶା ହଜେଇ ଦେଲା ସମସ୍ତେ। ଧନ୍ୟରେ ଧନ୍ୟ ଭାଇ। ଏ ଶଳା ମୋବାଇଲ ବନ୍ଦ। ଶଙ୍କୁରୁ, ତୁ ଶଳା ମୋ ମୋବାଇଲ କାହିଁକି ଟଚ୍ କଲୁ ବେ?
ସାର୍, ଆପଣ କଣ ଆଗରୁ ଗୋଟା ନେଇକି ପିଇ ଦେଇଥିଲେ କି? ମତେ ଲାଗୁଛି ନିଶାଟା ଅଧିକ ହେଇଗଲା।
ଏ ଶଳା, ମଦ ମୁଁ ପିଇବି, ନିଶା ହବ ତତେ?
ମାରାଣ।
ଆୟ ତା ଶଳା, ମୋ ମୋବାଇଲ କାହିଁକି ତୁ ଟଚ୍ କଲୁ ବେ?
ଡବଲ ମାରାଣ ସାର୍, ଠେଙ୍ଗେଣି ଛୁଉଁଛି, ମୁଁ ହାଫ ମାରିନି କି ମୋବାଇଲ ବି ଟଚ୍ କରିନି।
ତାହେଲେ ମୋ ମୋବାଇଲ ଟଚ୍ କଲା କିଏ ବେ?
ମୁଁ ଜାଣିନି।
ମୁଁ।
ତୁ କିଏ ରେ? ହଁ ଭାଇ, ତୁ ମୋ ମୋବାଇଲ ଛୁଇଁବାକୁ ସାହସ କଲୁ କେମିତି ବେ?
ନାଇଁ ବାବା।
କେମିତି ସାହସ କଲୁ ବେ?
ସାର୍, ଆକ୍ଚୁଆଲି କଥା କଣ କି, ଆପଣଙ୍କୁ ମୁଁ ଅନେକ ଥର ଡାକିଲି, ଆପଣ ମୋ କଥା ଶୁଣିଲେନି, ତେଣୁ ବାଧ୍ୟ ହେଇ ଆପଣଙ୍କ ମୋବାଇଲକୁ ମୁଁ
ହଁ, ଏ ଅପେକ୍ଷା କଲୁନି କଣ? ସିଧା ସିଆଡେ ଷଣ୍ଢ ଭଳିଆ ଟଙ୍କ ଟଙ୍କ ହେଇ ମାଡି ଆଇଲୁ। ଶଳା ଆଇଲୁ ତ ଆଇଲୁ, କଣ ସାପ ଲାଞ୍ଜରେ ହାତ ମାରିଦେଲୁ। ଏବେ ଚୋଟ ଖା ଖା ରେ ପୁଅ। କହିଲା
I am sorry sir.
Sorry?
Sir, ଦେଖନ୍ତୁ, ସିଚୁଏସନ୍ ସେମିତି ହେଇନଥିଲା, ଆପଣଙ୍କ ମୋବାଇଲକୁ ଟଚ୍ କରିବା ସାହସ କରିନଥିଲି।
ଭାଇ, କଣ ସିଚୁଏସନ ମତେ ଦେଖାଉଛୁ ବେ?
ହଁ,
ତୋ ଘର ଉପରେ ଉଲ୍କା ପିଣ୍ଡ ଗଳି ପଡିଲା ନା ତୋ ଗାଁରେ କିଞ୍ଜର ମିସାଇଲ ଫୁଟିଗଲା?
ନାଇଁ ସାର୍। ସାର୍, ମୁଁ ମୋ ଗାଁ ଘର ପାଇଁ ଅଭିଯୋଗ କରୁନି,
ଆଉ କାହା ପାଇଁ କରୁଛୁ?
ଆଉ
ମୁଁ ମୋ ଦେଶ ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ଦେଶ?
ଆଜ୍ଞା ସାର୍।
ତୁ କିଏ ରେ?
ଆପଣ ମୋ ସହିତ ଆସନ୍ତୁ ସାର୍, ଆସନ୍ତୁ।
କୁଆଡେ କୁଆଡେ?
ସାର୍, ସେଠି କିଛି ସ୍ମଗଲର ଡ୍ରଗ୍ସ କାରବାର କରୁଥିବାର ମୁଁ ନିଜ ଆଖିରେ ଦେଖିଛି।
ହଁ, ତୁ ଦେଖିଛୁ?
ଆଜ୍ଞା ସାର୍।
ନିଜ ଆଖିରେ ଦେଖିଛୁ?
ସାର୍, ମୋ ନିଜ ଆଖିରେ ମୁଁ ଦେଖିଛି।
ତୁ ଶଳାଟି ଏତେ ରାତିରେ ସେଠିକି କଣ ପାଇଁ ଯାଇଥିଲୁ?
କରେ ପୁଅ,
ସେ ରେଡ ଲାଇନ ଏରିଆରେ ତୋର କଣ କାମ ଥିଲା କିରେ?
ନାଇଁ
ଏଇ
ତୁ କଣ ପାଇଁ
ସାର୍, ସତ କଥା ହେଉଛି, ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ମୁଁ କଟକ ଯାଇଥିଲି।
ହଁ,
ଆଜ୍ଞା ସାର୍।
ଇଣ୍ଟରଭ୍ୟୁ ଦବ?
ଆଜ୍ଞା, ଆଉ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା।
ହଁ ହଁ,
ବାଟରେ ଆସିଲା ବେଳେ ଦେଖିଲି ଗୋଟେ ଅନ୍ଧାରିଆ ଜାଗାରେ କିଛି ଲୋକ ଠିଆ।
ଅନ୍ଧାରିଆ ଜାଗା, ତାପରେ?
ସାର୍, ସେମାନଙ୍କୁ ଦେଖି ମୋତେ ସନ୍ଦେହ ଲାଗିଲା।
ହଁ,
ମୁଁ କଣ କଲି, ମୁଁ ଲୁଚି ଲୁଚି ତାଙ୍କୁ ଫଲୋ କଲି।
ତୁ ଲୁଚି ଲୁଚି ଫଲୋ କଲୁ?
ଆଜ୍ଞା ସାର୍।
ହଁ ହଁ, ତାପରେ?
ମୋ ସନ୍ଦେହ ସତ ହେଲା ସାର୍, ସେମାନେ ସ୍ମଗଲର, ଡ୍ରଗ୍ସ କାରବାର କରୁଛନ୍ତି।
ଏଇ ଅନେଇଲୁ, ତୁ ଶଳା ଗୁଇନ୍ଦାଗିରିରେ ଭର୍ତ୍ତି ହବା କଥା ବେ।
ସେ କଥା ନୁହେଁ ରେ।
ଏ ଶଳାଟି ବି ସେଇମାନଙ୍କ ଗ୍ରୁପର। ମାଲଟା ପାଇନି, କମ୍ପ୍ଲେନ କରିବାକୁ ଆସିଛି ଏ ଶଳା।
ସାର୍, ଆପଣ ଏମିତି କଣ କହୁଛନ୍ତି?
ଆଉ କେମିତି କହିବି?
ମୁଁ କଣ ସ୍ମଗଲର?
ତୁ ସ୍ମଗଲର ନୁହଁ, କଣ ସାର୍ଟିଫିକେଟ ଝୁଲେଇକି ବୁଲୁଛୁ ରେ? ଆମେ ଦେଖିଦେଲେ ଜାଣିଦବୁ ତୁ ସ୍ମଗଲର ନୁହଁ।
ସାର୍, ଦେଖନ୍ତୁ ସାର୍, ମୋ ସାର୍ଟିଫିକେଟ ଦେଖନ୍ତୁ।
ସେ କଣ?
ଏତେ ପାଠ ସାଠ ପଢି ମୁଁ କଣ ଏମିତି ଇଲିଗାଲ କାମ କରିପାରିବି?
ପାଠ
ଶଳା, ଆଜିକାଲି ଟଙ୍କା ରୋଜଗାର କରିବା ପାଇଁ ହାୟର ଏଜୁକେଟେଡ ପିଲା ଅବାଟରେ ପାଦ ତୁ ଶଳା କିଏ?
ବେଶୀ ବେଶୀ।
ତୁ କିଏ?
ମୋ ପାଇଁ ଟଙ୍କାଟା ବଡ ନୁହେଁ ସାର୍।
ଆଉ କଣଟା ବଡ?
ମୋ ପାଇଁ ବଡ ହଉଛି ମୋ ସଂସ୍କାର। ମୋ ପାଇଁ ବଡ ହଉଛି ମୋ ଦେଶ। କେବଳ ଏଇ ଡ୍ରଗ୍ସ ଖାଇ ଆମ ଦେଶର ଯୁବ ନାଗରିକ ମାନେ ନାନା ଦୁଷ୍କର୍ମ କରୁଛନ୍ତି। ହତ୍ୟା, ଲୁଣ୍ଠନ, ଧର୍ଷଣ ପରି ଅସାମାଜିକ କାର୍ଯ୍ୟ କରିବାକୁ ଡ୍ରଗ୍ସ ପ୍ରୋତ୍ସାହନ ଦଉଛି। Please sir, please, I request you.